ଯେତେବେଳେ ଆପଣଙ୍କ ଜୀବନରେ ସବୁବେଳେ କୁହନ୍ତି ଯେ ଫିଲ୍ମ ଷ୍ଟାରଙ୍କ ଜୀବନ ଭାରି ବିବାଦୀୟ ଥାଏ। ସାଧାରଣ ଘର ଝିଅଟେ ଫିଲ୍ମ ଷ୍ଟାରକୁ ବିବାହ କରିବାକୁ ତା ଘର ଲୋକ ଟିକେ ପଛଘୁଞ୍ଚା ଦିଅନ୍ତି, ସେ ଅଭିନେତା ହଉ କି ଅଭିନେତ୍ରୀ ହଉ, ଉଭୟ ପକ୍ଷରେ। ଅନୁଭବ ବର୍ଷାଙ୍କର ବିବାଦ ହେବା ପରେ ଯେତେବେଳେ ଆପଣଙ୍କର ବିବାଦ ଆସିଲା ସାମ୍ନାକୁ, ଅନେକ ଗୁଡ଼ିଏ ଲୋକ କହିଲେ ଇଏ ଠିକ୍ ହେଇଯିବ, ଏଥିପାଇଁ ଠିକ୍ ହେଇଯିବ ଯେ ଉତ୍ତମ ମହାନ୍ତି ଅଛନ୍ତି, ଅପରାଜିତା ମହାନ୍ତି ଅଛନ୍ତି, ସବୁକିଛି ସମ୍ଭାଳି ଦେବେ ମାନେ। ଆପଣଙ୍କ ଘରେ ଯେତେବେଳେ ବିବାଦଟା ଆସିଲା, ମୋର ମନେ ଅଛି ସେ ଭିଡ଼ିଓଟା ଆସୁଥାଏ ସକାଳେ ଏବଂ ଭାଇରାଲ୍ ହେଉଥାଏ ଚାରିଆଡ଼େ। ଆମକୁ ବହୁତ ସମୟ ଲାଗିଲା ତାକୁ ଭେରିଫାଏ କରିବା ପାଇଁ, ଆମେ ହୋଲ୍ଡ କରିଲୁ ଖବରକୁ ବି ନେବା ପାଇଁ। ଗଣମାଧ୍ୟମର ଭୂମିକା ସେଠି କ'ଣ ହେବା ଜରୁରୀ? କାହାର ବ୍ୟକ୍ତିଗତକୁ ଘଟଣାକୁ ଏତେ ଅତିରଞ୍ଜିତ କରିବା ଜରୁରୀ ନା ନାହିଁ, ବା ଠିକ୍ କରାହେଇଛି ଯାହା ହେଇଛି ଆପଣଙ୍କ ମତରେ?
ଗଣମାଧ୍ୟମଙ୍କର ଭୂମିକା ଉପରେ ମୁଁ ମନ୍ତବ୍ୟ ଦେବା ଉଚିତ ନୁହେଁ। ତାଙ୍କ କନସିଏନ୍ସ ଉପରେ ଡିପେଣ୍ଡ କରେ। ଗଣମାଧ୍ୟମ ଡିସାଇଡ଼୍ କରିବା ଉଚିତ ସେମାନେ କ'ଣ କରିବା ଉଚିତ, କ'ଣ ନୁହେଁ।
ନାଇଁ, ଆପଣଙ୍କ ସାମ୍ନାରେ ଯେତେବେଳେ 20 ମାଇକ୍ ବୁଲୁଥିବ, ଘର ଆଗରେ 20ଟା କ୍ୟାମେରା ବୁଲୁଥିବ।
ବର୍ତ୍ତମାନ ମୋତେ ଆଉ କିଛି ଫରକ ପଡ଼ୁନି। ମୁଁ ବର୍ତ୍ତମାନ ଠିକ୍ ରହିବା ଉଚିତ।
ସବୁକିଛି ଏବେ ସମାଧାନ, ଆଗକୁ ବଢ଼ିଲେଣି, ସବୁକିଛି ପୁରୁଣା କଥା ଛାଡ଼ିକି।
ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସବୁକିଛି ବଢ଼ିଯାଇଛି, ବହୁତ ବଢ଼ିଆ ସେ ବଢ଼ିଛି।
ଧନ୍ୟବାଦ।
ବହୁତ ବଢ଼ିଆ ସେ ବଢ଼ିଛି। ଆଉ ଏଥିପାଇଁ କ୍ରେଡ଼ିଟ୍ ମୁଁ ତ ଦେବି ମ୍ୟାଡ଼ାମକୁ ଦେବି, ତୃପ୍ତି ମ୍ୟାଡ଼ାମକୁ। She is more mature than you.
Yes.
ଘର ସମ୍ଭାଳିବା ପାଇଁ ଏବଂ ପରିବାର ସମ୍ଭାଳିବା ପାଇଁ।
ଆବସୋଲ୍ୟୁଟଲି।